ଯାହାକି ମୁଁ ଦେଖି ଆସୁଛି, ମୁଁ ପିଲାଦିନୁ ଆମ ଗାଁରେ ଗୋଟେ ବାଦିପାଲା ବଡ଼ ଅନୁଷ୍ଠାନ ଚାଲିଛି, ଯାହାକି ଏଠି ନାମୀ ଦାମୀ ଗାୟକ ମଧ୍ୟ ଆସୁଛନ୍ତି, ଯାହାକି ସିଏ ଏବେ ବହୁତ ଦିନରେ ହେଲା ଅନୁଷ୍ଠିତ ରହିଯାଇଛି। ଆଉ ଆମେ ଆଜି ଟିକେ ଦାଦାଙ୍କଠୁ ବୁଝିନେବା, ଜଣେ ପୁରୁଖା ଲୋକ ଅଛନ୍ତି, ଦାଦାଙ୍କଠୁ ବୁଝିନେବା।
ଆଜ୍ଞା ନମସ୍କାର, ମୁଁ ପବନ ପ୍ରଧାନ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲି ଗାଁ ଭିତରେ, ଯାହାକି ଯେଉଁଠି ଆମ ଅନୁଷ୍ଠାନ ଚାଲିଛି, ହେଲା, ଯେଉଁଠି ଅନୁଷ୍ଠାନ ଚାଲିଛି। ଆଉ ଆମେ ବି ଦେଖିବାରେ ଆମ ପିଲାଦିନୁ ଏ ମଞ୍ଚ ବାଦିପାଲା ହିସାବରେ ରହିଛି। ଆଉ ଆସିକିରି ବର୍ତ୍ତମାନ ପହଞ୍ଚିଗଲି। ଏଠି ବି ବର୍ତ୍ତମାନ ବୟସ୍କ ଲୋକ ଆମର ଅଛନ୍ତି, ହେଲା। ଦେଖିବା ଇଏ ପାଲା ବିଷୟରେ କ'ଣ, ଅନୁଷ୍ଠାନ ବିଷୟରେ କ'ଣ ପଦେ ସେମାନେ କହିବେ। ମୁଁ ଆସିକିରି ଆମ ଅନୁଷ୍ଠାନରେ ପହଞ୍ଚିଲି। ଅନୁଷ୍ଠାନରେ ଆମର ଜଣେ ବୟସ୍କ ଦାଦା ଅଛନ୍ତି, ଦାଦାଙ୍କ ଠାରୁ ବୁଝି ନେବା କ'ଣ ପାଲା ବିଷୟରେ, ଗାଁ ବିଷୟରେ ପଦେ କହିବେ।
ଧନ୍ୟବାଦ। ବର୍ତ୍ତମାନ
ତମ ପରିଚୟଟା ଦଉନ।
ମୋର ପରିଚୟ ହେଉଛି ଶ୍ରୀ ଜମ୍ବେଶ୍ୱର ମଙ୍ଗରାଜ, ଜଣେ ପ୍ରଧାନ ଶିକ୍ଷକ। ଦୀର୍ଘ 30 ବର୍ଷ ହେଲା ଶିକ୍ଷକତା ମୁଁ କରୁଅଛି ଏବଂ ଏ ଗାଁର ଜଣେ ଯୁବକ। ଯାହା ହଉ, ଏଇ ଛିଆମ ଗ୍ରାମଟି ଆମର ଗଡ଼ମାଣିତ୍ରୀ ଗ୍ରାମର ଗୋଟେ ଆଦର୍ଶ ପଞ୍ଚାୟତ, ଗଡ଼ମାଣିତ୍ରୀ ପଞ୍ଚାୟତର ଗୋଟେ ଆଦର୍ଶ ଗ୍ରାମ ହେଉଛି ଛିଆମ। କଳା ସଂସ୍କୃତିରେ ଭରପୁର ଏ ଗ୍ରାମଟି କଳା ସଂସ୍କୃତିକୁ ଜାବୁଡ଼ି ଧରିଛି। ଦୀର୍ଘ 1973 ମସିହାରୁ ଆମର ଏ ପାଲା କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ବାଲୁଙ୍ଗେଶ୍ୱର ଦେବଙ୍କ ପୀଠରେ ଏ ଯେଉଁ ସତ୍ୟନାରାୟଣ ପୂଜା ଉପଲକ୍ଷେ ଯେଉଁ ପାଲା କାର୍ଯ୍ୟକ୍ରମ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ବିଦଗ୍ଧ କଳା ଓଡ଼ିଶାର ଯେଉଁ ପାଲା ସଂସ୍କୃତି ତାକୁ ବଞ୍ଚାଇବା ଲାଗି 1973 ମସିହାରେ ଯେଉଁ ବ୍ୟକ୍ତିମାନେ ଆରମ୍ଭ କରିଥିଲେ, ସେମାନଙ୍କ ମଧ୍ୟରୁ କେତେକ ଅଛନ୍ତି, କେତେକ ନାହାନ୍ତି। ସର୍ବୋପରି ଆମ ଗହଣରେ ଅଛନ୍ତି, ଆମ ପାଖରେ ଅଛନ୍ତି କ୍ଷେତ୍ରବାସୀ ମଙ୍ଗରାଜ, ଲୋଚନ ପ୍ରଧାନ, ଭୀମ ସୁନ୍ଦରାୟ ଏବଂ ଭରତ ସାହୁ, ମଦନ କରଡ଼ା, ଗୋପୀନାଥ ବେହେରା ଏବଂ ଆମ ଗହଣରେ ନାହାନ୍ତି ନିଧି ପ୍ରଧାନ, କୁଳମଣି ମଙ୍ଗରାଜ, ରାଧୁ କରଡ଼ା, ଏମିତି କେତେ ପୁରୁଣା ଲୋକମାନେ ନାହାନ୍ତି। ସେଇମାନେ ଆରମ୍ଭ କରିଥିଲେ। ଯେତେବେଳେ ପ୍ରଭୁ ବାଲୁଙ୍ଗେଶ୍ୱର ନିକଟରେ ଘାସ ଚଞ୍ଛାଗଲା, ସମସ୍ତେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆସିଲେ। ପ୍ରତ୍ୟେକ ମାସ କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ଯାକ ତା ପୂର୍ବରୁ ସଫାସୁତୁରା ହୁଏ। ସେତିକିବେଳେ ସଫା କରୁ କରୁ ତାଙ୍କର ଭିତରୁ ଜଣେ କେହି କହିଲେ ଯେ ଗୋଟେ ପାଲା ଲାଗିଛି ଏଠି, ସବୁ ବର୍ଷ ଖାଲି ସଫା ହେଉଛି। ତେଣୁ ସେଇ କଥାକୁ ଭିତ୍ତି କରି ସେଇ ଭିତରୁ ଜଣେ ପ୍ରୌଢ଼ ବ୍ୟକ୍ତି ଉତ୍ତର ଦେଇଥିଲେ, ଯଦି ତୁମେ କହୁଛ ଗୋଟେ ପାଲା ଲାଗିଛି ବୋଲି, ତାହେଲେ ପ୍ରତିବର୍ଷ ଆମ ଛିଆମ ଗ୍ରାମରେ ପଞ୍ଚୁକ ଉପଲକ୍ଷେ ପାଲାର କାର୍ଯ୍ୟକ୍ରମ ଆରମ୍ଭ ହେଉ। ସତ୍ୟନାରାୟଣ ପୂଜା ଉପଲକ୍ଷେ ପାଲା କାର୍ଯ୍ୟକ୍ରମ ସେଇ ଦିନଠୁ ଚାଲୁ ରହିଲା। ପ୍ରଥମ ବର୍ଷ ଗୋଟେ ଦିନ କାର୍ଯ୍ୟକ୍ରମ ଚାଲିଲା, ଗୋଟେ ଦିନ ପାଲା। ପ୍ରାୟ 55 ପରିବାର ଥାଆନ୍ତି। ମାତ୍ର ଆଦାୟ ହେଇଥିଲା 2 ଟଙ୍କା 50 ପଇସା ଲେଖାଏଁ ଚାନ୍ଦା।
ଘରେ।
ପ୍ରତି ଘର ପିଛା 2 ଟଙ୍କା 50 ପଇସା ଲେଖାଏଁ ଚାନ୍ଦା ଆଦାୟ ହେଇଥିଲା। 55ରୁ 60 ପରିବାର ଲୋକ ଥିଲେ ଏବଂ ସେଇ ବର୍ଷ ସେ ପାଲା ଦଳଙ୍କୁ ଦିଆଯାଇଥିଲା 120 ଟଙ୍କା, ତାଙ୍କ ରାତିକି ତାଙ୍କର ପଇସା ଦିଆଯାଇଥିଲା। ଏଇଭଳି ଭାବରେ ଆଜି ପର୍ଯ୍ୟନ୍ତ ସେ କଳା ସଂସ୍କୃତିକୁ ବଞ୍ଚେଇ ରଖିପାରିଛନ୍ତି ଏ ଛିଆମ ଗ୍ରାମବାସୀମାନେ। କେତେ ପୁରୁଣା ଲୋକ ଚାଲିଗଲେ ମଧ୍ୟ କିଛି ଲୋକ ମଧ୍ୟ ଆମ ପାଖରେ ଜୀବିତ ଅଛନ୍ତି। ସେମାନେ ଏ ପାଲାର ଇତିବୃତ୍ତି କେମିତି ଆରମ୍ଭ ହେଲା, କେମିତି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ତାଙ୍କ ପରେ ପରେ ତାଙ୍କର ଉତ୍ତରାଧିକାରୀମାନେ ମଧ୍ୟ ଆଗେଇ ଆସିଛନ୍ତି ଏ କଳା ସଂସ୍କୃତି ପାଲାକୁ ବଞ୍ଚାଇବା ପାଇଁ। ତେଣୁ ଦୀର୍ଘ 50 ବର୍ଷ ହେଲା ପାଲା କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଏଇ ଆଦର୍ଶ ଛିଆମ ଗ୍ରାମ, ଗଡ଼ମାଣିତ୍ରୀର ଯେଉଁଟାକି ଶ୍ରେଷ୍ଠ ଗ୍ରାମ, ଆଦର୍ଶ ଗ୍ରାମ, ଏ କଳାକୁ ବଞ୍ଚେଇ ରଖିଛି। ଏଇ ଚଳିତ ବର୍ଷ ସେ ତା'ର 50 ବର୍ଷ ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଶ୍ରୀ ଶ୍ରୀ ବାଲୁଙ୍ଗେଶ୍ୱର ଦେବଙ୍କ ପୀଠରେ ଯେଉଁ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହେଉଛି, ଏ 2022 ମସିହାରେ ବର୍ତ୍ତମାନ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଅଛି। ବଡ଼ ଗର୍ବର ବିଷୟ, ଗୌରବର ବିଷୟ। କାହିଁକି ନା ଏପଟେ 100 150 ଗ୍ରାମ ଆମ ଗାଁକୁ ଯେଉଁ ଚାରିପଟେ ଲାଗିକି ଅଛି, ଏଇ 50 ବର୍ଷ ହେଲା ଅନୁଷ୍ଠାନ କେହି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯାହାକି ଛିଆମ ଛୋଟ ଗାଁ ହେଲେ ମଧ୍ୟ ସେ 60 ପରିବାରରୁ ବର୍ତ୍ତମାନ 110 ପରିବାରରେ ପରିଣତ ହେଲାଣି। ତେଣୁ ବର୍ତ୍ତମାନ 50 ବର୍ଷ ଆଜି ପାଳନ କରୁଛି। ସମସ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ, ଉତ୍ସାହ, ଉଦ୍ଦୀପନା। ସମସ୍ତେ ଉପଭୋଗ କରିବେ ଏ ପାଲାକୁ ଦେଖି। ଓଡ଼ିଶାର ନାମୀ ଦାମୀ ଗାୟକମାନେ ଏ ଜାଗାରେ ସମସ୍ତେ ପାଦ ଦେଇଛନ୍ତି। କଳା ସଂସ୍କୃତି ସାହିତ୍ୟ ଚର୍ଚ୍ଚା ହେଇଛି। କେତେ ଜ୍ଞାନୀ ଗୁଣୀ ପାଲା ଗାୟକମାନେ ଏ ଜାଗାକୁ ଆସିଛନ୍ତି, ତାର ଇତିହାସ ଆମ ପାଖରେ ଗୋଟିଏ ରହିଛି। 1973 ମସିହାରୁ 2022 ପର୍ଯ୍ୟନ୍ତ କେଉଁ ବର୍ଷ କେଉଁ ପାଲା ଗାୟକମାନେ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି, କେମିତି ସେମାନଙ୍କୁ ପ୍ରମାଣପତ୍ର ଦିଆଯାଇଛି, ତାଙ୍କ ନାମ ଫଳକ ସବୁ ଦିଆଯାଇଛି ଏବଂ ଉତ୍ତରୀୟ ଉପଢୌକନ ଦିଆଯାଇଛି, ତାହାର ମଧ୍ୟ ଦୃଷ୍ଟାନ୍ତ ଆମ ପାଖରେ ରହିଛି। ସେଥିପାଇଁ ଆମେ ଗର୍ବିତ। ଇଏ ଗଡ଼ମାଣିତ୍ରୀର ଗୋଟେ ଶ୍ରେଷ୍ଠ ଗାଁ, ଆମର ପଞ୍ଚାୟତ ମାଣନ୍ତ୍ରୀଗଡ଼। ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଣନ୍ତ୍ରୀଗଡ଼। ଯେତେବେଳେ ରାଜା ମହାରାଜା ହାତୀରେ ବସିକି ଆସନ୍ତି ଛିଆମ ଗ୍ରାମକୁ, ସେତିକିବେଳୁ ଛାମୁ ରାଜାଙ୍କୁ ସେତେବେଳେ କୁହାଯାଏ ଛାମୁ। ସେ ଛାମୁ ଯେତେବେଳେ ଛିଆମ ଗ୍ରାମକୁ ଆସିଥିଲେ, ସେଇଠି ସମସ୍ତେ କହିଲେ ଛାମୁ ଆସିଥିଲେ, ଛାମୁ ଆସିଥିଲେ। ଗଡ଼ମାଣିତ୍ରୀ ଗଡ଼ରୁ ଛାମୁ ଆସନ୍ତି ଛିଆମ ଗ୍ରାମକୁ, ଏଠୁ ଯାଆନ୍ତି ଛିଆମ ଗ୍ରାମରୁ କୁରୁମଗଡ଼କୁ ଯାଆନ୍ତି, ରାଜା ଯାଆନ୍ତି। ତେଣୁ ଛିଆମ ଗ୍ରାମକୁ ଛାମୁ ଆସିଥିବାରୁ କାଳକ୍ରମେ ଅପଭ୍ରଂଶ ହେଇ ଛାମୁ ଆସିଥିଲେ ବୋଲି ତାକୁ ଛିଆମରେ ପରିଣତ ହେଲା। ଏବଂ ଆହୁରି କିମ୍ବଦନ୍ତୀରୁ ଜଣାଯାଏ, ପୁରୁଣା ପୁରୁଣା ଲୋକମାନେ କହନ୍ତି, ଯେଉଁମାନେ ଆମ ଗହଣରେ ନାହାନ୍ତି, ସେମାନେ କହନ୍ତି ମାତ୍ର 6ଟି ପରିବାର ନେଇକି ଏ ଗାଁ ସୃଷ୍ଟି ହେଇଥିଲା। ଦକ୍ଷିଣ ପାର୍ଶ୍ୱରେ ନଦୀ ବହିଯାଇଛି। ତେଣୁ ସଭ୍ୟତା ଯେଉଁଠି ସୃଷ୍ଟି ହେଇଛି, ସେଠି କିଛି ନଦୀ କୂଳରେ ସୃଷ୍ଟି ହେଇଛି ବୋଲି ଇତିହାସ କହେ। ତେଣୁ ସେହି ଅନୁସାରେ ଆମେ ଆଶା କରୁଛୁ, ଯେଉଁ ନଦୀ ବହିଯାଇଛି, ମଲାଗୁଣି ନଦୀ ଆମର ବହିଯାଇଛି, ତାରି କୂଳରେ ଉପକୂଳରେ ଏ 6ଟି ପରିବାର ଯେତେବେଳେ ବସତି ସ୍ଥାପନ ଆସି କଲେ, ଏ 6ଟି ପରିବାରରୁ ସୃଷ୍ଟି ହେଇ
2 ମିନିଟ୍
ଛିଆମ ହେଇଛି ବା ଛାମୁ ଆସିଥିଲେ ବୋଲି, ମହାରାଜା ଆମ ଗାଁକୁ ଆସିଥିଲେ ବୋଲି, ଛାମୁ ଆସିଥିଲେ ବୋଲି ତାହା ଛିଆମ ହେଇଛି।
ଯାଉନ, ସାହି ବାବଦର ଲୋକ ବି ଦେଖିବେ ଫଟୋଟା ଯାଉଛି।
ତେଣୁ ବର୍ତ୍ତମାନ ଚଳିତ ବର୍ଷ 2022 ମସିହାରେ ଏ କଳା ସଂସ୍କୃତି ଐତିହ୍ୟ କୀର୍ତ୍ତିକି ବହନ କରିଛି ଏ ଛିଆମ ଗ୍ରାମ।
ଆସିକି ଇଏ ବି ଆସିବ,
ଛୋଟ ଗାଁଟି ହେଲେ ମଧ୍ୟ ବହୁ ବିରଳ ବ୍ୟକ୍ତିମାନେ ଆମ ଗାଁରେ ଅଛନ୍ତି, ବହୁତ ଶିକ୍ଷିତ ଲୋକମାନେ ଅଛନ୍ତି।
ଫଟୋ ଆସିବନି ନହେଲେ। ଆଉ ଟିକେ ପଛକୁ ପଳା।
ଓଡ଼ିଶାଠୁ ଆରମ୍ଭ କରି ଭାରତ ମଧ୍ୟରେ ବିଭିନ୍ନ କୋଣେ ଅନୁକୋଣରେ ପୁଅ ଝିଅମାନେ ତାଙ୍କର ଚାକିରି କରିଛନ୍ତି, ବହୁତ ଜ୍ଞାନ ଅର୍ଜନ କରିଛନ୍ତି, ବିଭିନ୍ନ କଲେଜରେ ମଧ୍ୟ ପାଠ ପଢ଼ୁଛନ୍ତି। ତେଣୁ ଏହି ଛୋଟ ଗାଁ ହେଲେ ମଧ୍ୟ ଏହାର ସୁଦୂର ପ୍ରସାରୀ। ତେଣୁ ଏ କଳା ସଂସ୍କୃତି ଏମିତି ଚାଲିଛି। ଆଉ ଅନ୍ୟାନ୍ୟ ଯେତେ କାର୍ଯ୍ୟକ୍ରମ ହେଲେ ମଧ୍ୟ ସାହିତ୍ୟ ଚର୍ଚ୍ଚା, ବିଦଗ୍ଧ କଳା ଯାହାକି ପାଲା ଓଡ଼ିଶାର ଅପଭ୍ରଂଶ ହେଇଯାଉଛି ଦିନକୁ ଦିନ, ସେଇ ପାଲା କାର୍ଯ୍ୟକ୍ରମକୁ ଚଳେଇ ରଖିବାର ତାକୁ ଦୃଢ଼ ଟାଣ କରି ରଖିଛି ଏ ଛିଆମ ଗ୍ରାମ। ତା କଳା ସଂସ୍କୃତି ନିଶ୍ଚିତ ଭାବରେ ବଞ୍ଚେଇକି ରଖିଛି। ଏବଂ ଏହିଭଳି ଭାବରେ ଆଉ ଯେଉଁ ପିଢ଼ିମାନେ ଆମ ତଳକୁ ତଳୁ ଆସୁଛନ୍ତି, ଆମେ ଆଶା କରୁଛୁ ଆମ ପୁଅ ପୁତୁରାମାନେ ଯେଉଁମାନେ ବୟସାଧିକ ଲୋକ କେତେ ଚାଲିଗଲେଣି, କେତେ ଅଛନ୍ତି, ଆମେ ତାପରେ କେତେ ବାହାର ନେଇଛୁ। ଆମ ଗହଣ ଆମ ପାଖରେ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର କରଡ଼ା, ଏ ଗାଁର ଜଣେ ଉଦୀୟମାନ ଯୁବକ, ଜଣେ ଆଗ୍ରହୀ ବ୍ୟକ୍ତିତ୍ୱ, ଜଣେ ଜ୍ଞାନୀ, ଜଣେ ପଣ୍ଡିତ, ଜଣେ ଶିକ୍ଷାବିତ୍। ଏବଂ ଆମ ପାଖରେ ମଧ୍ୟ ଜଣେ ଅଛନ୍ତି ଏଇ ଗାଁର ଜଣେ ଯୁବକ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ। ସିଏ ମଧ୍ୟ ତାଙ୍କର ବାପା ଏ କାର୍ଯ୍ୟକ୍ରମ ଭଲ ଭାବରେ ଜାଣିଥିଲେ, ପାଲା ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ସେ ଜାଣିଥିଲେ। ଆମ ଗହଣରେ ବନମାଳୀ ସାହୁ ନାହାନ୍ତି, କିନ୍ତୁ ସିଏ ଯେଉଁ ସୃଷ୍ଟି କରିଦେଇକି ଯାଇଛନ୍ତି ତାଙ୍କ ପିଲାମାନଙ୍କୁ, ସେ ପିଲାମାନେ ଏଇ ପାଲା କେମିତି ଚାରି ରାତି ହେବ, ସେମାନେ ମଧ୍ୟ ସେଥିରେ ଉଦ୍ବୁଦ୍ଧ। ଆଜି ଲିଙ୍ଗରାଜ କରଡ଼ା ଆମ ପାଖରେ ନାହାନ୍ତି, ଜଣେ ବଡ଼ ବାୟକ ସିଏ, ଇଏ ଚାରିପଟରେ ନାଁ କରିଥିଲେ। ଲିଙ୍ଗରାଜ କରଡ଼ା କହିଲେ ବାୟକ ହିସାବରେ କେତେ ନାମାଙ୍କନ ପାଇଛନ୍ତି, କେତେ ମର୍ଯ୍ୟାଦା ପାଇଛନ୍ତି। ସିଏ ଆମ ଗହଣରେ ନାହାନ୍ତି, କିନ୍ତୁ ପାଲା ସୃଷ୍ଟିକର୍ତ୍ତା ହେଉଛନ୍ତି ଲିଙ୍ଗରାଜ କରଡ଼ା, ରାଧୁ କରଡ଼ା, ଲୋଚନ ପ୍ରଧାନ, କୁଳମଣି ମଙ୍ଗରାଜ, କ୍ଷେତ୍ରବାସୀ ମଙ୍ଗରାଜ, ଭରତ ସାହୁ, ଏମିତି ବହୁ ବ୍ୟକ୍ତି ପାଲା ସୃଷ୍ଟି କରିଛନ୍ତି। ସେ ଲିଙ୍ଗରାଜ କରଡ଼ା ଆଜି ନଥିଲେ ମଧ୍ୟ ତାଙ୍କର ପୁଅ ଶ୍ରୀ ରାଜକିଶୋର କରଡ଼ା ଆମ ଗହଣରେ ଅଛନ୍ତି। ଏ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଚାଲିବ, କେମିତି ଅତି ଶୃଙ୍ଖଳାରେ ଚାଲିବ, ପ୍ରତିବର୍ଷ ପାଲା କେମିତି ଠିକ୍ ଭାବରେ ଚାଲିବ, ତା ପାଇଁ ମଧ୍ୟ ସିଏ ଆମ ପାଇଁ ସମୟ ଦେଇଛନ୍ତି। ଏଥିପାଇଁ ମଧ୍ୟ ସେ ଯୋଗାଡ଼ ଯନ୍ତ୍ରରେ ମଧ୍ୟ ଅଛନ୍ତି। ତେଣୁ ସର୍ବୋପରି ସମସ୍ତେ ଗାଁର ଯୁବକମାନେ ଆଗେଇ ଆସିଛନ୍ତି ଏ ପାଲା ମହୋତ୍ସବଟିକୁ ସୁନ୍ଦର ଭାବରେ କେମିତି ପରିଚାଳିତ ହେବ, ଏଇଭଳି ଭାବରେ ସବୁ ବର୍ଷ କେମିତି ଏ କାର୍ଯ୍ୟକ୍ରମ ଚାଲୁ ରହିବ, ସେଥିପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଧନ୍ୟବାଦ।
ଯାହା ହଉ, ଆମ ପାଇଁ ବା ଗାଁ ପାଇଁ ଜମ୍ବେଶ୍ୱର ମହୋଦୟ ବହୁତ କଥା କିଛି କହିଲେ, ସେ ମହାଶୟଙ୍କୁ ବହୁତ ଧନ୍ୟବାଦ। ହେଲା, ଆଉ ଜଣେ ଦାଦା ଆମର ଅଛନ୍ତି ରାଜକିଶୋର କରଡ଼ା, ହେଲା, ସିଏ ମହୋଦୟ କ'ଣ କହିବେ ଗାଁ ପ୍ରତି ବା ତାଙ୍କ ପାଇଁ କେମିତି କ'ଣ ଅନୁଷ୍ଠାନ ହେଇଥିଲା? ଦାଦା, ଅନୁଷ୍ଠାନ ବିଷୟରେ କ'ଣ ପଦୁଟା କହିବେ ଆମକୁ?
ଆମର ଏ ଛିଆମ ଗ୍ରାମର ଏଇ ଯେଉଁ ପାଲା ଅନୁଷ୍ଠାନ, ଏ ଦୀର୍ଘଦିନ ଅନୁଷ୍ଠାନ।
ହଁ ହଁ, ତମେ ସିଆଡ଼େ
ଆଜକୁ 50 ବର୍ଷ ତଳେ ଏ ଅନୁଷ୍ଠାନକୁ ଗାଁରେ କିଛି ଲୋକକୁ ସଂଗଠିତ ହେଇ ଏ ଅନୁଷ୍ଠାନ ଗଢ଼ିଥିଲେ। ହୁଏତ ସେଥିରୁ କିଛି ଲୋକ ଆଜି ନାହାନ୍ତି, ଆଉ କେତେଜଣ ମଧ୍ୟ ଅଛନ୍ତି। କିନ୍ତୁ ଏ ପାଲା ଅନୁଷ୍ଠାନ ହେବା ପୂର୍ବରୁ ଛିଆମ ଗ୍ରାମରେ ଦୀର୍ଘଦିନ ଧରି ସଂକୀର୍ତ୍ତନ ମେଳା ଚାଲି ଆସୁଥିଲା। ଏ ସଂକୀର୍ତ୍ତନ ମେଳା ହେଉଛି ବହୁତ ପୁରୁଣା। କୌଣସି କାରଣବଶତଃ ସଂକୀର୍ତ୍ତନ ମେଳା ଯେତେବେଳେ ବନ୍ଦ ହେଇଗଲା, ତାପରେ ଏମାନେ ପାଲା ଅନୁଷ୍ଠାନଟି ଆରମ୍ଭ କଲେ। ଅନୁଷ୍ଠାନ ଆରମ୍ଭ ହେବା ଦ୍ୱାରା ଗାଁରେ ଏଇଟା ଆଜି ପର୍ଯ୍ୟନ୍ତ ପିଢ଼ିକି ପିଢ଼ି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଆଉ ଏ ବର୍ଷ ଆମେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଉ ଟିକେ ଧୁମଧାମରେ ଅନୁଷ୍ଠାନ ମାନେ ପାଲା ଅନୁଷ୍ଠାନକୁ ପାଳନ କରିବାକୁ ଚାହୁଁଛୁ ବା ହେବାକୁ ଯାଉଛି। ଆଉ ବିଶେଷ କିଛି ମୁଁ କହୁନି।
ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଏ ବର୍ଷ।
ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ବିଶେଷ କିଛି କହୁନି। ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି।
ଧନ୍ୟବାଦ। ଆସିକିରି ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ପହଞ୍ଚିଗଲୁ। ଏଠି ବି ଏଇ ଗାଁର କିଛି ମା ମାନେ ଗୋଟେ ସତ୍ସଙ୍ଗର ଆୟୋଜନ କରିଛନ୍ତି। ଦେଖିବା ସେ ମା ମାନଙ୍କୁ ଟିକେ ଭେଟିବା, ମା ମାନେ କ'ଣ ପଦୁଟା କହିବେ ଏ ସତ୍ସଙ୍ଗ ବିଷୟରେ। ବର୍ତ୍ତମାନ ମୁଁ ଆସିକିରି ପହଞ୍ଚିଗଲି ଆମର ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ, ମନ୍ଦିରରେ। ଏଠି କିଛି ମା ଆମର ଗୋଟେ ସତ୍ସଙ୍ଗର ଆୟୋଜନ କରୁଛନ୍ତି। ଦେଖି ପଚାରିକି ବୁଝି ନେବା କ'ଣ ସତ୍ସଙ୍ଗ ବିଷୟରେ କହିବେ, ଏ ଗ୍ରାମ ପ୍ରତି କ'ଣ ପଦୁଟା କହିବେ। ବର୍ତ୍ତମାନ ଇଏ ଯେଉଁ ମା ମାନେ ସତ୍ସଙ୍ଗ କରୁଛନ୍ତି, ତାଙ୍କର ଗୁରୁଦେବ ପରିଚାଳନା ହେଉଛନ୍ତି ବେଣୁଧର ମଙ୍ଗରାଜ। ସେ ବେଣୁଧର ବାବୁ କ'ଣ କହିବେ ଇଏ ଯେଉଁ ସତ୍ସଙ୍ଗ ବିଷୟରେ?
ମୋ ନାଁ ହେଉଛି ଶ୍ରୀ ବେଣୁଧର ମଙ୍ଗରାଜ। ଆମର ଛିଆମ। ଯାହା ହଉ, ଆମର ମାଆମାନଙ୍କୁ ରଖିକି ସବୁ 35-40 ଜଣ ମେମ୍ବର ହେଉଛନ୍ତି ମା'।
ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ।
ଆମେ 2005 ମସିହାରୁ ସତ୍ସଙ୍ଗ ଆରମ୍ଭ କଲାଣୁ। ଯୁଆଡ଼େ ସବୁ ନିମନ୍ତ୍ରଣ ଆସୁଛି ସବୁଆଡ଼େ ଯାଉଛୁ। ଯାହା ହଉ, ବହୁତ ମାଆମାନଙ୍କର ସବୁ ଆଧ୍ୟାତ୍ମିକ ଉପରେ, ସବୁ ଠାକୁରଙ୍କ ଉପରେ ବହୁତ ଭକ୍ତି, ବିଶ୍ୱାସ, ଭଲ ପାଇବା ସେମାନେ କମେଇଛନ୍ତି, ଠାକୁରଙ୍କୁ ନିଜର କରିଛନ୍ତି। ଆଉ ସବୁ ମାଆମାନେ ବି ଗୀତ ସବୁ ଶିଖିଛନ୍ତି, ସବୁ ଗୀତ ବୋଲୁଛନ୍ତି। ସବୁ ମାଆମାନଙ୍କର ଆଗ୍ରହ, ସମସ୍ତେ ଫୁଲ ଦୀପ ଧରିକି ସବୁ ଆସୁଛନ୍ତି। ଆମ ଛିଆମ ଗ୍ରାମଟି ବହୁତ ନିର୍ମଳ, ବହୁତ ସଂସ୍କାର ଗାଁ ଇଏ। ବହୁତ ଠାକୁରଙ୍କ ଆଶୀର୍ବାଦରୁ ସବୁ ଏଠି।
ନାଇଁ, ଆପଣ ଯେଉଁଠି ସତ୍ସଙ୍ଗ କରନ୍ତି ସବୁ ମା ମାନେ ଯାଇପାରନ୍ତି?
ସବୁ ମା' ମାନେ ଆମେ ଯାଉ। ଯେଉଁମାନଙ୍କର ବାଇଚାନ୍ସ ଅସୁବିଧା ହେଲା, ସେମାନେ ରହିଯାଆନ୍ତି, ଆମେ ସବୁ ଗାଡ଼ିରେ ଯାଉ ସବୁଠିକି।
ଆଚ୍ଛା, ଇଏ ଯେଉଁ ସତ୍ସଙ୍ଗର ଆୟୋଜନ ସବୁ କରନ୍ତି ବା ଯାଆନ୍ତି, ୟାକୁ ପରିଚାଳନା କରିବା ପାଇଁ କିଛି ଅନୁଦାନ ଯେଉଁ ଲାଗେ, ସିଏ ସବୁ କେଉଁଠୁ ଆସେ, କେମିତି ହୁଏ?
ନାଇଁ, ଯେତେ ସବୁ ମା' ଅଛନ୍ତି, ଆମେ ସବୁ ଫାଷ୍ଟ ଯେତେବେଳେ ଆରମ୍ଭ କଲୁ, ସବୁ 5 5 ଟଙ୍କା ସବୁ ଆଦାୟ କରିଥିଲୁ। ଏବେ 10 ଟଙ୍କା ଲେଖା ଆଦାୟ କରୁଛୁ। ଏଥିପାଇଁ ସରକାରୀ ସହାୟତା ନାହିଁ କି ଅନ୍ୟ କୌଣସି ଅବଦାନ ଆମର ନାହିଁ। ଆମେ ନିଜେ ନିଜେ ସବୁ କରିଛୁ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଇଏ ସଂସ୍ଥା ଚଳେଇକି ଆସିଲେଣି?
ଆମେ ଯାହାହେଲେ 2005 ମସିହାରୁ ଆରମ୍ଭ କଲାଣୁ, ଆମେ 17 ବର୍ଷ ହେଲାଣି ଆସିକି।
କିନ୍ତୁ କୌଣସି ବାହ୍ୟ ଅନୁଦାନ ନାହିଁ?
ନାଇଁ, ବାହ୍ୟ ଅନୁଦାନ କିଛି ନାହିଁ। ଆଉ ସେମିତି ଚାଲିଛି, ଆମେ ସବୁ ନିଜେ।
ଆଚ୍ଛା, ଖାଲି ଏ ସତ୍ସଙ୍ଗ କରନ୍ତି ନା ଆଉ କ'ଣ ଇଏ ଗାଁରେ ହୁଏ?
ନାଇଁ, ସତ୍ସଙ୍ଗ ହୁଏ, ରାମଲୀଳା ହୁଏ, ସଂକୀର୍ତ୍ତନ ହୁଏ, ଆଉ ତ୍ରିନାଥ ମେଳା ବି ହୁଏ, ଆଉ ଠାକୁରଙ୍କର କୃଷ୍ଣଲୀଳା ବି ଚାଲିଛି କାର୍ତ୍ତିକ ମାସ ଯାକ। ଆଉ ସବୁବେଳେ ଭଗବାନଙ୍କର ସବୁ ନାମକୀର୍ତ୍ତନ ଆମ ଗାଁରେ ହୁଏ।
ହଉ, ବହୁତ ବହୁତ ଧନ୍ୟବାଦ ବେଣୁଧର ବାବୁଙ୍କୁ।
ମୋର ନାଁ ହେଉଛି କଳ୍ପଲତା ଗୁମାନ ସିଂ। ମୁଁ ଏଇ ଆମ ବାଲୁଙ୍କେଶ୍ୱର ସତ୍ସଙ୍ଗର ଜଣେ ସଭ୍ୟା। ଆମର ଏ ବାଲୁଙ୍କେଶ୍ୱର ସତ୍ସଙ୍ଗ ଆମର ଦୀର୍ଘ 2005 ମସିହାରୁ ଆମର ଆରମ୍ଭ କରାଗଲାଣି। ଆମର ଏଇ ଧାର୍ମିକ ଅନୁଷ୍ଠାନ ଏଠି ପ୍ରତି ମାସର ପୂର୍ଣ୍ଣମୀ ଦିନ ଆମେ ସମ୍ପାଦନ କରୁ। ଇଏ ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ପଞ୍ଚୁକ ଦିନ, ତେଣୁ ଆମର ଥିଲା ଆମେ ପୂର୍ଣ୍ଣମୀ ଦିନ କରିବା କଥା। ତେଣୁ ଏ ଅସୁବିଧା ଯୋଗୁଁ ଆମେ ଆଜି ହିଁ ଆରମ୍ଭ କରିକିରି ଇଏ କରୁଛୁ, ସତ୍ସଙ୍ଗ କରୁଛୁ।
ଆପଣ ଏଇ ଯେଉଁ ସତ୍ସଙ୍ଗ କରୁଛନ୍ତି, କେତେ ଜଣ କରୁଛନ୍ତି, କେତେ ଜଣ?
ଅନୁମାନ ଆମେ 30ରୁ 35 ଲୋକ ଆମର ଯେଉଁତକ ଅଛୁ, ପୁରୁଷ ମହିଳା ହେଇକି।
ଖାଲି ଆପଣଙ୍କ ଗାଁରେ କରନ୍ତି କି ନାଇଁ ଆଉ ପାଖ ଆଖ ଗାଁ ପାଖକୁ ଯାଆନ୍ତି?
ଆମେ ବାହାର ଗାଁକୁ ବି ଯାଇପାରୁ। ଆମକୁ ଯେବେ ନିମନ୍ତ୍ରଣ ଆସେ, ଆମେ ବାହାର ଗାଁକୁ ଯାଇକି କେତେଟା ମଧ୍ୟ କରିକି ଆସିଛୁ।
ଆମର ସାର୍ ଆମର ଅଛନ୍ତି ବେଣୁଧର ସାର୍, ଆମର ଗୁରୁ ଯିଏ ଆମର ସବୁ ପରିଚାଳନା କରୁଛନ୍ତି, ତାଙ୍କ ମାଧ୍ୟମରେ ଆମେ ଯାଉ ସବୁ ବାହାରକୁ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ଟିମ୍ଟି କରିଛନ୍ତି, ଏ ୟାକୁ ପରିଚାଳନା କରିବା ପାଇଁ କିଛି ଅସୁବିଧା ହେଉଛି, ବିଶୃଙ୍ଖଳା?
ନା, ଆମର ସେମିତି ଅସୁବିଧା କିଛି ହେଇନି। ତଥାପି ଆମେ ଭାବୁଛୁ ଆଉ ଟିକେ ଆମକୁ କିଛି ଶୃଙ୍ଖଳା ଯୋଗେଇ ଦିଅନ୍ତା, ଆମର ଆହୁରି ସୁବିଧାରେ ମଧ୍ୟ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ ଏ ମାଆଙ୍କୁ। ଆଉ ଟିକେ ଦେଖିବା, ଆଉ ଜଣେ ମା ଅଛନ୍ତି, ସେ ମାଆଙ୍କ ଠାରୁ ପଚାରିକି ବୁଝି ନେବା। ଆଉ କ'ଣ ମା କହିବେ ଇଏ ସତ୍ସଙ୍ଗ ବିଷୟରେ?
ମୋ ନାଁ ହେଉଛି ସୁବର୍ଣ୍ଣ ସୁନ୍ଦରା। ମୁଁ ଏଇ ବାଲୁଙ୍କେଶ୍ୱର ସତ୍ସଙ୍ଗ ମଣ୍ଡଳୀର ଜଣେ ସଭ୍ୟା କହିଲି। ଆଉ ଆମକୁ କେହି ଶିଖେଇ ନାହାନ୍ତି, ଗୁରୁ ନାହାନ୍ତି ଆମର।
କିଛି ଅସୁବିଧା ନାହିଁ, ଆମେ
ଆମର ଗୁରୁ ହେଲେ ବେଣୁଧର ସାର୍। ଆମେ ସେଇମାନଙ୍କୁ ଧରିକି ଯୁଆଡ଼ୁ ନିମନ୍ତ୍ରଣ ଆସୁଛି ଯାଉଛୁ। ଆଉ ଗାଁରେ ସବୁ ମାସର ପୂର୍ଣ୍ଣମୀ ଦିନ କରୁଛୁ। ଆଉ ସେମିତି ଆମକୁ ଯାହା ଆସୁଛି ସେମିତି କରୁଛୁ। ଆଉ
ଆଚ୍ଛା, ଶୁଣିଲୁ ଆପଣଙ୍କ ଗାଁରେ କେଉଁଠି ପାଲା ହେଉଛି, ବାଦି ପାଲା, ବାଦି, ସେ ବିଷୟରେ କ'ଣ କହିବେ?
ବାଦିପାଲା ତ 50 ବର୍ଷ ପରେ ହେଲାଣି, ଏବେ ସୁଦ୍ଧା ହେଉଛି।
ଏ ବର୍ଷ ହେଉଛି, ଏ ବର୍ଷ
4 ରାତି ପାଲା ହେଉଛି, ଆଉ ଯାହା ଯାତ୍ରା ହେଉଛି ପିଲାମାନେ କରୁଛନ୍ତି। ଆଉ ଅନୁଷ୍ଠାନକୁ
ଖାଲି ପାଲା ହୁଏ ନା ଆଉ କ'ଣ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବଡ଼ ବଡ଼ ଯାତ୍ରା ପାର୍ଟି ଆସୁଛନ୍ତି, ଯାତ୍ରା ହେଉଛି, ପଞ୍ଚୁକ ସଇଲେ ମେଳା ମହୋତ୍ସବ ହେଉଛି, ସତ୍ସଙ୍ଗ ହେଉଛି, ସବୁ ହେଉଛି ଏଠି।
ଆଚ୍ଛା, ଆପଣଙ୍କ ଗାଁରେ ଖାଲି ଏଇ ସତ୍ସଙ୍ଗଟା ହୁଏ ନା ଆଉ କ'ଣ କିଛି ରହିଛି?
ନାଇଁ, ହେଉଛି ମନ୍ଦିରରେ, ଏଇ ବାଲୁଙ୍କେଶ୍ୱର ମନ୍ଦିରରେ କୃଷ୍ଣଲୀଳା ଲାଗିଛି, ଆଉ ସଂକୀର୍ତ୍ତନ ହେଉଛି, ସବୁଦିନ ସକାଳୁ କୀର୍ତ୍ତନ ହେଉଛି, ରାମଲୀଳା ହେଉଛି, ଗାଁରେ ସବୁ ହେଉଛି, ଯଜ୍ଞ ହୋମ ସବୁ ହେଉଛି, ତ୍ରିନାଥ ମେଳା ହେଉଛି ରବିବାରକୁ ରବିବାର।
ଯାହା ହଉ, ମା ଆମର ବହୁତ କଥା କିଛି ଗାଁ ବିଷୟରେ କହିଲେ। ମାଆକୁ ମଧ୍ୟ ଆମର ତ ହଉ। ଆଉ ଜଣେ ମା ଅଛନ୍ତି, ସିଏ କ'ଣ କହିବେ? ହଉ, କହିଦଉନ, ପଦେ
ମୋ ନାଁ ଝୁନାବାଳା ପ୍ରଧାନ। ମୁଁ ଆମ ସତ୍ସଙ୍ଗ ଗ୍ରୁପ୍ର ଜଣେ ମେମ୍ବର। ଆମର ବେଣୁଧର ସାର୍ ଏଠି ହେଉଛନ୍ତି, ଏଇ ସତ୍ସଙ୍ଗ ପରିଚାଳନା କରୁଛନ୍ତି। ଆଉ ଆମ ଗାଁରେ ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ଦିନ ସତ୍ସଙ୍ଗ ହେଉଛି।
ଟିକେ ଜୋରେ ଟିକେ କୁହନ୍ତୁ, ଜୋରେ ଟିକେ କୁହନ୍ତୁ।
ଆଉ ଯୁଆଡ଼ୁ ନିମନ୍ତ୍ରଣ ପତ୍ର ସାର୍ଙ୍କ ଜରିଆରେ ଆସୁଛି, ଆମେ ସେଠୁ ସବୁ ସଭ୍ୟମାନେ ଯାଉଛୁ। ଆଉ ଆମ ଗାଁରେ ଅନେକ ଅନୁଷ୍ଠାନ ବି ହେଉଛି। ଗାଁରେ ପାଲା ଏବେ ଚାଲିଛି, ଆଜିଠୁ ହେବ। ଆଉ ଆମର ଏଠି
ଆପଣ କ'ଣ ଇଏ ସତ୍ସଙ୍ଗରେ ଗୀତ ଫୀତ ବୋଲନ୍ତି?
ହଁ, ସମସ୍ତେ ବୋଲନ୍ତି ଗୀତ।
ଆପଣ ଗୀତ ପଦୁଟା ଆମକୁ ଶୁଣେଇ ପାରିବେ? ହଁ, ଦେଖି ପଦୁଟା କ'ଣ।
ଜୟ ଜୟ ହେ ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ଜୟ ଜୟ ହେ ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ଜୟ ଜୟ ହେ। ଆଉ ଛିଆମ ଗ୍ରାମରେ ବସିଛ ଠାକୁରେ, ଛିଆମ ଗ୍ରାମରେ ବସିଛ ଠାକୁରେ, ହାତେ ଧରିଛ ଡମ୍ବରୁ ତ୍ରିଶୂଳ, ଜୟ ଜୟ ହେ ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ଜୟ ଜୟ ହେ ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ଜୟ ଜୟ ହେ। ସର୍ପାଘାତେ ହେଲେ ଆତୁର, ସେ ହେଲେ ଆତୁର, ପଡ଼େ ଆସି ଚରଣ ତଳ। ସର୍ପାଘାତେ ହେଲେ ଆତୁର, ସେ ହେଲେ ଆତୁର, ପଡ଼େ ଆସି ଚରଣ ତଳ। ଆଉ ତବ ନାମେ ବିଷ ହୁଅଇ ଅଦୃଶ୍ୟ।
ଯାହା ହଉ, ମାଆଙ୍କର ଗୀତ ଶୁଣିକି ବହୁତ ଭଲ ଲାଗିଲା। ହଁ, ଦେଖି ଆପଣ କ'ଣ କରନ୍ତି?
ମୁଁ ତ ବାୟକ ହିସାବରେ ବଜାବଜି କରେ, ଆଉ କ'ଣ କରିବି?
ଆପଣଙ୍କ ନାଁ?
ଜଳଧର ମଙ୍ଗରାଜ।
ଆପଣଙ୍କର ବାଦ୍ୟ ଟିକେ ଶୁଣେଇ ପାରିବେ ଆମକୁ?
ହଁ, ଶୁଣିବି।
ଯାହା ହଉ, ମହାଶୟ ଆମକୁ ବହୁତ ଶୁଣେଇଲେ ବାଦ୍ୟ ତାଙ୍କର, ବହୁତ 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 ଭଲ ଲାଗିଲା।